ଭାନୁବାଳା ଦାସ ଅଟେ। ମୁଁ ବିଜୟ ବୀଣାପାଣି ହେଲେନ୍ କେଲର ସ୍ପେଶାଲ ସ୍କୁଲର ଆସିଷ୍ଟାଣ୍ଟ ଟିଚର୍ ଅଟେ। ଆଉ ଆଜି ହେଉଛି ପବିତ୍ର ବିଶ୍ୱ ଭିନ୍ନକ୍ଷମ ଦିବସ। ଆଉ ଏଇ ଦିବସଟାକୁ ଆମେ କାହିଁକି ପାଳନ କରୁଛେ? କାରଣ ଏଇ ଛୋଟ ବଡ଼ ବାଳକ ଓ ବାଳିକାମାନେ କେମିତି ତାଙ୍କର ମାନେ କେଉଁ ଉପାୟରେ ସେମାନେ କି ପାରଙ୍ଗମତା ଲାଭ କରିପାରିବେ, ତାଙ୍କ ପାଇଁ ବି କେମିତି ସୁଯୋଗ ସୃଷ୍ଟି କରିପାରିବେ, ଆଉ ତା'ର କେମିତି ସେ ସଫଳତା ଶୀର୍ଷରେ ପହଞ୍ଚି ପାରିବେ, ଆଉ କେମିତି ଆମର ବିଭିନ୍ନ କ୍ଷେତ୍ରରେ କେମିତି ଅନୁଗମ ଲାଭ କରିବେ, ଆଉ ଯାହା ତାଙ୍କର ଅଛି ଯେକୌଣସି କଳା କ୍ଷେତ୍ର ହେଉ କି ସମାଜ କ୍ଷେତ୍ର ହେଉ, ସେ କେମିତି ବିଭିନ୍ନ ଆଡ଼କୁ ନିଜର ଅନୁଗମ ଦେଖାଇ ପାରିବେ। ଆଉ ଏ କ୍ଷେତ୍ରରେ ହିଁ ସରକାର ବିଭିନ୍ନ ପ୍ରକାର ମାନେ ସବୁ ସଫଳତା ହିଁ କରିଛନ୍ତି, ବିଭିନ୍ନ ପ୍ରକାର ସୁଯୋଗ ବି ଆମକୁ ଦେଇଛନ୍ତି। ଆଉ ସବୁ ଜିଲ୍ଲା କ୍ଷେତ୍ରରେ ହେଉ କି ବ୍ଲକ କ୍ଷେତ୍ରରେ ହେଉ, ତାକୁ ସବୁ ତ ସୁଯୋଗ ଆଉ ସୁବିଧା ପ୍ରକାର ଦେଇଛନ୍ତି। ଏଇ ବି ଆମେ ସେଥିପାଇଁ ଏହି ଦିବସଟାକୁ ହିଁ ପାଳନ କରୁଛୁ।
ମୁଁ ସ୍ୱର୍ଣ୍ଣଲତା ମିଶ୍ର, ବୀଣାପାଣି ହେଲେନ୍ କେଲର ଦିବ୍ୟାଙ୍ଗ ସ୍କୁଲର ଟିଚର୍। ଆଉ ଆଜିର ଏଇ ଆନ୍ତର୍ଜାତିକ ଦିବସର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ପିଲାମାନେ ଅକ୍ଷମ ନୁହନ୍ତି, ଏମାନେ ହେଉଛନ୍ତି ସକ୍ଷମ। ତେଣୁ ଏମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏଇ ଦିବସର ଉଦ୍ଦେଶ୍ୟ। ତେଣୁ ଏଠି ବିଭିନ୍ନ ପ୍ରକାର ସ୍କୁଲ, ଏଇ ଜିଲ୍ଲାର ସମସ୍ତ ସ୍କୁଲ, ଦିବ୍ୟାଙ୍ଗ ସ୍କୁଲ ମାନେ ଆଜି ଗୋଟିଏ ଜାଗାରେ ଏକତ୍ରିତ ହୋଇଛନ୍ତି ଏବଂ ସେମାନଙ୍କର କଳା ପାରଦର୍ଶିତା ମାନେ ବିଭିନ୍ନ ପ୍ରକାର ଦୃଶ୍ୟ ଦେଖେଇବେ। ନାଚ ଗୀତ ସହିତ ସେମାନେ ଖେଳକୁଦରେ ବିଭିନ୍ନ ପ୍ରକାର ପ୍ରାଇଜ୍ ମଧ୍ୟ ରହିଛି। ତେଣୁ ତାଙ୍କୁ ଗୋଟେ ଉତ୍ସାହିତ କରିବା, ପ୍ରୋତ୍ସାହନ ଦେବା, ଆଗକୁ ବଢ଼ିବା ଏବଂ ମୁଖ୍ୟ ସ୍ରୋତରେ ସମସ୍ତଙ୍କ ସହିତ ସାମିଲ କରିବା, ନିଜ ମନ ଭିତରେ ଭେଦଭାବ ଦୂର କରିବା, ଏସବୁ ଉଦ୍ଦେଶ୍ୟ ପାଇଁ ଆଜିର ଏହି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସଟି ପାଳନ କରାଯାଉଛି।